ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛୁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ କଳିଯୁଗ କେବେ ସରିବ ଆଉ କେଉଁ କେଉଁ କାରଣ ଯୋଗୁଁ କଳିଯୁଗ ଖୁବ୍ ଶୀଘ୍ର ସରିଯିବ, ତାହା ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ଆମର ବେଦ ଓ ପୁରାଣରେ ବର୍ଣ୍ଣିତ ଅଛି, କଳିଯୁଗର ପରମାୟୁ ହେଉଛି 4,32,000 ବର୍ଷ। ସେଥିପାଇଁ କିଛି ଲୋକ ମଧ୍ୟ କୁହନ୍ତି, ହେ ଏବେ ସରିବନି କଳିଯୁଗ, କଳିଯୁଗ ସରିଲା ବେଳକୁ ଆହୁରି ବହୁତ ବର୍ଷ ବାକି ଅଛି, ଏବେ ସେସବୁ ସରିବ ନାହିଁ। କିନ୍ତୁ ମହାପୁରୁଷମାନେ କହୁଛନ୍ତି କଳିଯୁଗର ପରମାୟୁ ହେଉଛି 5000 ବର୍ଷ। ମାଳିକାର ନାମ ହେଉଛି କଳିଯୁଗ ଭବିଷ୍ୟ ମାଳିକା। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ରାମଚନ୍ଦ୍ରଙ୍କୁ କହୁଛନ୍ତି, କଳିଯୁଗର ଆୟୁଷ ହେଉଛି 5000 ବର୍ଷ। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଥିଲେ ମଧ୍ୟ କିନ୍ତୁ କଳିଯୁଗ ଭୋଗ ହେବ 5 ସହସ୍ର ବର୍ଷ ବୋଲି ଏହି କଥା ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଶିଷ୍ୟ ରାମଚନ୍ଦ୍ରଙ୍କୁ ବୁଝାଉଛନ୍ତି। କହିଲେ, ପାପ ଭାରରେ ଆୟୁ ତୁଟିଯିବ 5 ସହସ୍ର କଳି ଭୋଗ ହେବ। ଅର୍ଥାତ୍ କଳିଯୁଗରେ ଏଭଳି ପାପର ଭାର ବଢ଼ିଯିବ, ଯାହାଫଳରେ କି କଳିଯୁଗର ଆୟୁଷ 4,32,000 ବର୍ଷ ଥିଲେ ମଧ୍ୟ ତାହା ହ୍ରାସ ପାଇ 5000 ବର୍ଷକୁ ପଳେଇ ଆସିବ। ମହାପୁରୁଷ କହୁଛନ୍ତି, କଳିଯୁଗ 5000 ବର୍ଷ ଭୋଗ ହେଲା ପରେ ସତ୍ୟଯୁଗର ଆଗମନ ହେବ। ଆପଣମାନେ ତ ଦେଖୁଥିବେ ଚାରିଆଡ଼େ କେଉଁଭଳି ଭାବରେ ପାପର ଭାର ବର୍ତ୍ତମାନ ବଢ଼ି ଚାଲିଛି। ଯୁଆଡ଼େ ଦେଖିଲା ବେଳକୁ ସିଆଡ଼େ ଲୋକ ମଧ୍ୟ ପାପ କରି ଚାଲିଛନ୍ତି। ଆଜ୍ଞା, ଆମେ କେବେ ପରିବର୍ତ୍ତନ ହେବା, କେବେ ସୁଧୁରିବା? ଆପଣମାନେ ତ ଅନୁଭବ କରୁଥିବେ ପୃଥିବୀ ଆମକୁ କେଉଁ କେଉଁ ଭଳି ଲକ୍ଷଣମାନ ଦେଖାଉଛି। ତଥାପି ମଧ୍ୟ ମଣିଷ ପରିବର୍ତ୍ତନ ହେଉନାହିଁ, ମହାପୁରୁଷମାନଙ୍କର ବାଣୀକୁ ମିଥ୍ୟାରେ ପ୍ରକାଶିତ କରୁଛି। ଆଜ୍ଞା, ମାଳିକାର ବାକ୍ୟ କେବେ ବି ମିଥ୍ୟା ଯିବ ନାହିଁ। ଆଜ୍ଞା, କଳିଯୁଗର ପରମାୟୁକୁ ନେଇ ଖାଲି ଅଚ୍ୟୁତାନନ୍ଦ ମହାପୁରୁଷ ଖାଲି କହିନାହାନ୍ତି, ଶିଶୁ ଅନନ୍ତ ମଧ୍ୟ ଭବିଷ୍ୟାନ୍ତ ଗ୍ରନ୍ଥରେ ମଧ୍ୟ ଏହାକୁ ଉଲ୍ଲେଖ କରିଛନ୍ତି ଏବଂ ଶିଶୁ ଅନନ୍ତ ବାରଙ୍ଗଙ୍କ ଆଗରେ ଏହାକୁ ମଧ୍ୟ ଆଲୋଚନା କରୁଛନ୍ତି। କଳିଯୁଗର ଆୟୁଷ 4,32,000 ବର୍ଷ ଥିଲେ ମଧ୍ୟ କିନ୍ତୁ ଭୋଗ ହେବ 5000 ବର୍ଷ, ଏହାକୁ ମଧ୍ୟ ଆଲୋଚନା କରୁଛନ୍ତି। ମହାପୁରୁଷମାନେ କହୁଛନ୍ତି, କଳିଯୁଗର ପରମାୟୁ କମିବାର କାରଣ ହେଉଛି କଳିଯୁଗରେ ଘୋର ଅନର୍ଥ ସୃଷ୍ଟି ହେବ, ପାପର ଭାର ବଢ଼ିଯିବ, ଯାହାଫଳରେ କଳିଯୁଗର ପରମାୟୁ କମିଯିବ। ମହାପୁରୁଷମାନେ ମଧ୍ୟ କହୁଛନ୍ତି, କଳିଯୁଗର ପରମାୟୁ କେଉଁ କେଉଁ କାରଣ ଯୋଗୁଁ କମିଲା ତାହା ଆମେ ଉପସ୍ଥାପନ କରୁଅଛୁ। ପ୍ରଥମ କାରଣ ହେଲା ମିଛ ଏବଂ ପାପ ପାଇଁ 5 ସହସ୍ର ବର୍ଷ ହ୍ରାସ ହେବ। ଆପଣମାନେ ତ ଅନୁଭବ କରୁଥିବେ ସମାଜରେ କେଉଁଭଳି ଭାବରେ ମିଛ ଆଉ ପାପର ପ୍ରାଦୁର୍ଭାବ ବଢ଼ିଛି। ଆଜିକାଲି ଲୋକଙ୍କ ତୁଣ୍ଡରୁ କେବେ ହେଲେ ସତ୍ୟ ବଚନ ବାହାରୁ ନାହିଁ ଆଉ ଚାରିଆଡ଼େ ମଧ୍ୟ ପାପର ଭାର ବଢ଼ି ବଢ଼ି ଚାଲିଛି, ଯାହାଫଳରେ ମହାପୁରୁଷମାନେ କହୁଛନ୍ତି ଏଥିପାଇଁ 5000 ବର୍ଷ କ୍ଷୟ ହୋଇଯିବ। ଆଉ ଗଙ୍ଗାରେ ଉଲଗ୍ନ ହୋଇ ଗାଧୋଉଥିବାରୁ 10 ସହସ୍ର ବର୍ଷ ହ୍ରାସ ହେବ। ଅର୍ଥାତ୍ ଗଙ୍ଗାଙ୍କର ପ୍ରାଦୁର୍ଭାବ କେଉଁଥିପାଇଁ ହେଇଥିଲା? ପୃଥିବୀର କଲ୍ୟାଣ ନିମନ୍ତେ ହେଇଥିଲା। ହେଲେ କଳିଯୁଗର ଲୋକମାନେ ଅଳିଆ ଆବର୍ଜନାରେ ପୋତିଦେଲେଣି, ଗଙ୍ଗା ନଦୀର ଜଳକୁ ଦୂଷିତ କରିଦେଲେଣି ଅଳିଆ ଆବର୍ଜନା ପକେଇ ପକେଇ। ଗଙ୍ଗା ହେଲେ ଆମର ମା। ମହାପୁରୁଷ ସେଇ କଥା କହୁଛନ୍ତି, ଗଙ୍ଗା ନଦୀରେ ଉଲଗ୍ନ ହୋଇ ଗାଧୋଉଥିବା କାରଣରୁ 10,000 ବର୍ଷ ହ୍ରାସ ହେବ କଳିଯୁଗର ପରମାୟୁରୁ। ଆଜ୍ଞା, ଆଜି ତ ସମୟ ହୋଇଗଲାଣି। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା କଳିଯୁଗର ପରମାୟୁ କେଉଁ କେଉଁ କାରଣ ଯୋଗୁଁ ହ୍ରାସ ପାଇଲା। ଆଜି ପାଇଁ ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ କଳ୍କୀ ମହାପ୍ରଭୁ।